ରାସ୍ତାଘାଟ ବନ୍ଦ ହେବ।
ପ୍ରସାଦ ଚନ୍ଦ୍ର ବିଡ଼ିକା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 1, ବୋରିଗୁମ୍ମା ବ୍ଲକ। ଆଜ୍ଞା ଶୁଣନ୍ତୁ, ଆମର ପୂର୍ବ ବକ୍ତା ତ କହିଗଲେ, ଆମର NAC 2010ରୁ ହେଇଯିବା କଥା ଏବଂ ସମସ୍ତ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ କରୁଛି ଏବଂ ଗତ ସରକାରରେ ଘୋଷଣା ମଧ୍ୟ ହେଇଗଲା, ଅଫିସିଆଲ ଘୋଷଣା ମଧ୍ୟ ହେଇଗଲା ଯେ ବୋରିଗୁମ୍ମାକୁ NAC 1 ନମ୍ବରରେ ଦିଆଯିବ ବୋଲି। କିନ୍ତୁ ଯେମିତି ସରକାର ବଦଳିଲେ, ଆମକୁ ଆଉ ଏଇ ଯେଉଁ 12 ଗୋଟି ଏବେ ଡିକ୍ଲେୟାର କଲେ, ସେଥିରେ ଆମର ନାଁ ନାହିଁ। ଅତ୍ୟନ୍ତ ଦୁର୍ଭାଗ୍ୟଜନିତ କଥା। ଏବଂ ଏମାନେ ଯେମିତି ଆମକୁ ଦୟା କରୁଛନ୍ତି, ଯେକୌଣସି ସରକାର ହଉ, ଆମକୁ ଦୟା କରିବା ଦରକାର ନାହିଁ, ଆମର ଅଧିକାର ଆମକୁ ଦିଅନ୍ତୁ। ଏ ବୋରିଗୁମ୍ମା ମାଟି ତାର ପରିଚୟ ଖୋଜୁଛି। ଏଇଟା NAC Bissamcuttack ଯେଉଁ ଦିଆଯାଇଛି, କାହାକୁ ଆମେ କମ୍ପାରିଜନ୍ କରୁନୁ, କିନ୍ତୁ ଛୋଟିଆ ଜାଗାକୁ ଦିଆଯାଉଛି। କ୍ରାଇଟେରିଆ ସବୁ ଫୁଲଫିଲ୍ ହେଲା ବାଦ ମଧ୍ୟ ବୋରିଗୁମ୍ମା ଦିଆଯାଉଛି, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ମୁଁ ତ ଭାବି ଆଜ୍ଞା ସରକାରଙ୍କର ବୈମାତୃକ ଭାବ। ମୋତେ ଯାହା ଲାଗୁଛି, ଏଇଟା ସରକାରଙ୍କର ବୈମାତୃକ ଭାବ, ରାଜନୈତିକ ଅଭିସନ୍ଧି ରଖିକିରି ଆମକୁ ଦିଆଯାଇନି ବୋଲି ମୁଁ ଭାବୁଛି। ଆଜ୍ଞା, ସମ୍ଭାବ୍ୟ ପ୍ରାର୍ଥୀ, ସମ୍ଭାବ୍ୟ ତାଲିକାରେ ମଧ୍ୟ ଆମର ବୋରିଗୁମ୍ମା ନାଁ ନାହିଁ। ତେଣୁକରି ଆମେ ଆଜି ଦୁଃଖିତ ହେଇକି ସମସ୍ତେ ଆଜି ଗ୍ରାମବାସୀ ବୋରିଗୁମ୍ମା ସମସ୍ତେ ସଂଗଠିତ ହେଇକି ନାଗରିକ ମଞ୍ଚ ଦ୍ୱାରା 12 ଘଣ୍ଟିଆ ବନ୍ଦ ଡାକରା କରାଯାଇଛି।